ଗୁଡ଼ିଆ ମାମା, ତୁ ଜମା ବି ମନ ଦୁଃଖ କରନି। ତୋ ମାମା ନଥିଲେ କ'ଣ ହେଲା, ତୋ ବଡ଼ ମାମା ପରା ଅଛି। ହଁ, ମୁଁ ତୋ ମାମା ଭଳିଆ ଟେଷ୍ଟି ଖାଇବା ବନେଇ ପାରିବିନି ସତ, କିନ୍ତୁ ଟେଷ୍ଟି ଖାଇବା ବନେଇବା ପାଇଁ ଚେଷ୍ଟା କରିଛି। ନେ।
Thank you ବଡ଼ ମା।
ମୋ ସୁନା ଝିଅଟା। ପରି, ତୁ ନେ।
Thank you ଅପା, ମୋ ଝିଅର ଏତେ ଧ୍ୟାନ ରଖିଥିବାରୁ।
Bye bye.
Bye bye, tata tata.
ସୁନୟନାର ଝିଅ ଉପରେ ଅପାର ବେଶୀ ଭଲ ପାଇବା ଆସିଯାଉଛି, କିନ୍ତୁ ମୁଁ ଏସବୁ ହବାକୁ ଦେବିନି।
ଇଏ ସୁଗନ୍ଧା କୁଆଡ଼େ ଯାଉଛନ୍ତି?
ଏତେ ଯାଦୁ କରି କରି ଶେଷରେ ମୋ ବ୍ରେସଲେଟ୍ ଚୋରେଇଥିବା ସ୍ତ୍ରୀ ଲୋକ ପାଖରେ ମୁଁ ପହଞ୍ଚି ପାରିଲିନି। ଏବେ ସେ ବ୍ରେସଲେଟ୍ ପାଇବା ପାଇଁ ମୋତେ ଅଲଗା କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ମନେ ପଡ଼ିଗଲା, ମନେ ପଡ଼ିଗଲା, ସେ କାର୍ ନମ୍ବରଟା ମନେ ପଡ଼ିଗଲା।
ଓକେ, ଆରେ ଜଲ୍ଦି ଆସ ପିଲାମାନେ, ଲେଟ୍ ହେଉଛି ପରା।
ଗୁଡ଼ିଆ, ଦେଖିକି। ଗୁଡ଼ିଆ, ତୁ ଠିକ ଅଛୁ ତ?
ମୋ ଟିଫିନ ତ ସବୁ ନଷ୍ଟ ହେଇଗଲା।
ସୁଗନ୍ଧା, ସୁଗନ୍ଧା, ତମେ?
ଆରେ ଗୁଡ଼ିଆ, ତୋ ଟିଫିନ ତ ପଡ଼ିଗଲା।
ହଁ ଆଣ୍ଟି, ମୁଁ ଏବେ କ'ଣ ଖାଇବି?
ଆରେ ଦିନେ ନ ଖାଇଲେ କ'ଣ ଚଳିବନି? ତୁ ଏବେ ସ୍କୁଲ ଯା, ତୋ ଖାଇବା ତ ଖରାପ ହେଇଗଲା, ଏସବୁ ମୁଁ କୁକୁରକୁ ଦେଇଦେବି।
ଗୁଡ଼ିଆ, ଜଲ୍ଦି ଆସ, ଲେଟ୍ ହେଲାଣି। ହଁ ଦିଦି, ଆସୁଛି।
ଗୁଡ଼ିଆ, ରହ, ମୁଁ ତୋ ପାଇଁ ଫ୍ରୁଟ୍ସ ନେଇକି ଆସୁଛି। ମୁଁ ମୋ ଛୁଆକୁ ଭୋକରେ ରହିବାକୁ ଦେଇପାରିବିନି। ଭୋଳା ବାବା, ପ୍ଲିଜ ପ୍ଲିଜ ମତେ ହେଲ୍ପ କର। ଗୋଟେ ମାକୁ ଏତେ ବି ଅସହାୟ କରିଦିଅନି ଯେ ସିଏ ତା ଛୁଆର ପେଟ ଭରି ପାରିବନି। ପ୍ଲିଜ ହେଲ୍ପ କର, ପ୍ଲିଜ। ଗୁଡ଼ିଆ, ଗୁଡ଼ିଆ ଏତେ ନିରୀହ ଯେ ସିଏ ତା ବାପାଙ୍କୁ ବି କିଛି କହିବନି। ଆଜି ପ୍ରଥମ ଥର ପାଇଁ ଗୁଡ଼ିଆ ଖାଲି ପେଟରେ ଘରୁ ବାହାରିଛି, ଆଉ ଦିନ ସାରା ସ୍କୁଲରେ ବି ଭୋକରେ ରହିବ।
ଏସବୁ ସୁଗନ୍ଧାଙ୍କ ପାଇଁ ହିଁ ହେଇଛି।